ଇଏ ଗର୍ଭବତୀ ଓ ପ୍ରସୂତିଙ୍କ ପାଇଁ ଉଦ୍ଦିଷ୍ଟ ମୋ ଛତୁଆ ପ୍ୟାକେଟ୍। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପକ୍ଷରୁ ମିଶନ ଶକ୍ତି ମହାସଂଘ ଜରିଆରେ ଏହା ଯୋଗାଇ ଦିଆଯାଉଛି। ହେଲେ ଏହାର ଓଜନରେ କିନ୍ତୁ ଦେଖାଦେଇଛି ମହାଘୋଟାଲା। ଛତୁଆ ପ୍ୟାକେଟ୍ରେ ଉଲ୍ଲେଖ ରହିଛି 4 କିଲୋ 410 ଗ୍ରାମ, କିନ୍ତୁ ଓଜନ କଲେ ଆସୁଛି 3 କିଲୋ 600 ଗ୍ରାମ। କେବଳ ଛତୁଆରେ ଓଜନ କମ୍ ତାହା ନୁହେଁ, କିଶୋରୀମାନଙ୍କୁ ଦିଆଯାଉଥିବା ମସଲା ମୁଢ଼ି 1 କିଲୋଗ୍ରାମ ବଦଳରେ 800 ଗ୍ରାମ ଏବଂ ଭଜା ବୁଟ 1 କିଲୋ 500 ଗ୍ରାମ ବଦଳରେ 1200 ଗ୍ରାମ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତା। ଆଶ୍ଚର୍ଯ୍ୟର କଥା ହେଉଛି, ସରକାର ବଦଳିବାର ଏକ ବର୍ଷ ପୂର୍ଣ୍ଣ ହୋଇସାରିଲାଣି, କିନ୍ତୁ ଏବେ ବି ସରକାର ଯୋଗାଉଥିବା ଛତୁଆ ପ୍ୟାକେଟ୍ରେ ଆପଣଙ୍କର ନବୀନ ପଟ୍ଟନାୟକ ଲେଖାଯାଇଛି।
ଏଇ ଅଙ୍ଗନବାଡ଼ି ସେଣ୍ଟରରୁ ଆମେ ଖାଦ୍ୟ ଆଣିଥିଲୁ ଆମ ମହିଳାମାନଙ୍କ ପାଇଁକି, କି ଯେଉଁ ଖାଦ୍ୟର ପରିମାଣ ଅଛି 4 କିଲୋ 400 ଗ୍ରାମ, ଆମେ ତାକୁ ଓଜନ କଲା ପରେ 3 କିଲୋ 600 ଗ୍ରାମ ରହୁଛି, ତାର ପରିମାଣ 800 ଗ୍ରାମ କମୁଛି। ଆଉ ଏଇ ଯେଉଁ ଖାଦ୍ୟ ଆମେ ତାକୁ ଏଠି ଦେଖିଲୁ ଖୋଲିକି, ଖୋଲିବା ପରେ ଆ ଭିତରୁ ବାଳ, ପୋକ, ତାର ବିଣ୍ଡି ବିଣ୍ଡି ହେଇଯାଇଛି। ଆଉ ଏଇ ପରିମାଣରେ ଖାଦ୍ୟ ଆ ଭିତରେ ଅଛି।
ଇଏ ଆଜ୍ଞା ନବୀନ ସରକାରଙ୍କର ଦେଖନ୍ତୁ ଅଛି, ଏଥିରେ ଲେଖା ହେଇଛି ନବୀନ ସରକାରଙ୍କର ଛତୁଆ ବୋଲି ହେଇଛି ଆଜ୍ଞା ଅଛି। ଇଏ କେତେ ବର୍ଷର ଛତୁଆ ଆମେ ବି କହିପାରିବୁନୁ, ସେ କଥା ଲେଖା ହେଇଛି ନବୀନ ସରକାର। ବର୍ତ୍ତମାନ ନବୀନ ସରକାର ଆଜ୍ଞା ବର୍ଷେ ଦେଢ଼ ବର୍ଷ ହେଲା ନାହାନ୍ତି, ଇଏ ଛତୁଆ ଆସିଲା କୋଉଠୁ?
ମୁଢି ପୁରା ସର୍ଟେଜ ରହୁଛି, କେତେବେଳେ ହାଫ୍ କେଜି ରହୁଛି, କେତେବେଳେ ମାନେ କିଲୋରୁ 600। ଆଉ ସେଥିରେ ପୁଣି ମାନେ ଟିକେ ଟିକେ ମାନେ କ'ଣ ରହୁଛି, ମାନେ ବାଲି ଫାଲି ଏମିତି କିଛି ରହୁଛି। ଆଉ ବୁଟ ତ କମ୍ ରହୁଛି, ସେଥିରେ ଚୋପା ଅଧିକ ରହୁଛି। ବୁଟ କହିବାକୁ ଗଲେ ଯଦି ମାନେ ଦେଢ଼ କେଜିର, ତା ଦେହରୁ କିଲେ 300 ରହୁଛି ବୁଟ, କେତେବେଳେ ବି କମ୍ ରହୁଛି, ସେଥିରୁ 200 ଗ୍ରାମର ଚୋପା ବି ବାହାରୁଛି ଆମର।
କେବଳ ଓଜନ ମାପରେ ଠକେଇ ହେଉନାହିଁ, ଛତୁଆ, ମୁଢ଼ି ଓ ବୁଟ ପ୍ୟାକେଟ୍ରେ ଅପମିଶ୍ରଣ ନେଇ ମଧ୍ୟ ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଛତୁଆ ବିଣ୍ଡି ପଡ଼ିଯାଉଥିବା ବେଳେ ସେଥିରୁ ଚୋକଡ଼ ଏବଂ ଅନ୍ୟ ପଦାର୍ଥ ବାହାରୁଥିବା ଲୋକେ କହିଛନ୍ତି। ଏନେଇ ଉପରିସ୍ଥ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ତଦନ୍ତ ଲାଗି ବିଡିଓ ଓ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପଛରେ ଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମେ ଏ ବିଷୟରେ ବାରମ୍ବାର ଅଭିଯୋଗ ମଧ୍ୟ କରିଛୁ, କରିବା ପରେ ତାର କୌଣସି ସମାଧାନ ଏପର୍ଯ୍ୟନ୍ତ ହେଇନି। କିଶୋରୀ ବାଳିକା କୁହନ୍ତୁ, ଗୋଟେ କିଶୋରୀ ବାଳିକା କିଲେ ମୁଢ଼ି ଆଉ ଦେଢ଼ କେଜିର ବୁଟ ପାଇବା ତାଙ୍କର ପ୍ରାପ୍ୟ ହେଉଛି, ଆଉ 16ଟି ଅଣ୍ଡା। ଯେ ପିଲାମାନେ ସବୁବେଳେ ଅଭିଯୋଗ କରନ୍ତି, ଦିଦି ଆମର କିଲେ ମୁଢ଼ି ହେଉନି।
ନା, ନିଶ୍ଚିନ୍ତ ଭାବରେ ଏହା ଗ୍ରହଣୀୟ କଥା ନୁହେଁ। ଆମେ ଏନକ୍ୱାରି କରାଇବୁ। ଏନକ୍ୱାରି କରାଇ ସାରିଲା ପରେ ଯିଏ ବି ଇନଭଲ୍ଭ ଥିବେ, ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଟା ଆମେ କେବଳ ପ୍ରପର ଏନକ୍ୱାରି କରିସାରିଲା ପରେ ଆମେ ତାକୁ ଦେଖିବୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନାଁ ଅଛି କି ନାହିଁ। ଏବଂ ଯଦି ସେହି ସମୟର ଜିନିଷ ଥିବ, ସେଟା ତ କେବେ ବଣ୍ଟାଯିବା କଥା ନୁହେଁ, ଛୋଟ ପିଲାମାନେ ଖାଉଛନ୍ତି। ତେଣୁ ଆମେ ତାକୁ ଏନକ୍ୱାରି ମୁଁ କରାଇ ଦେଉଛି। ଯଥାଶୀଘ୍ର ଏନକ୍ୱାରି କରାଇଦେଲା ପରେ ତାର ସତ୍ୟାସତ୍ୟ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁଷ୍ଟିହୀନତା ଦୂର ପାଇଁ ରାଜ୍ୟ ସରକାର ଗାଁ ଗାଁରେ ମାଗଣାରେ ଛତୁଆ ଓ ଅନ୍ୟ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି, କିନ୍ତୁ ଓଜନ ମାପରେ ଠକେଇ ସହ ଅପମିଶ୍ରଣ ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ସହ ସାଲିସ କରାଯାଉଥିବା ଚିନ୍ତାର ବିଷୟ ପାଲଟିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ସହ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।